ଦଫା ଦାବି ନେଇ ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲାର ବରୀ ବ୍ଲକ। ଏଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବରୀ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜକୁ 9 ଦିନ ଧରି ବରୀ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ସମୟରେ ବରୀ ବିଜେଡି ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଧାରଣା ସ୍ଥଳରେ ପହଞ୍ଚି ବହୁ ସମୟ ଧରି ସେମାନଙ୍କ ଦାବି ବିଷୟରେ ଆଲୋଚନା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ 3 ଦଫା ଦାବିକୁ ନିଶ୍ଚିତ ସରକାରଙ୍କ ନିକଟରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷେ ବରୀ ବ୍ଲକର ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି।
ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ଆମ ପାଖରେ ଉପସ୍ଥିତ ହୋଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଆମ ବ୍ଲକର ଚେୟାରମ୍ୟାନ୍, ଆଉ ଥିଲେ ଦୁଇ ଜଣ ଜିଲ୍ଲା ପରିଷଦ ମେମ୍ବର ଦିଲୀପ ମହାନ୍ତି, ସନ୍ତୋଷ ସାମଲ ଆଉ ବୁଲୁ ଯାଦବ ଥିଲେ। ସେମାନେ ଆମମାନଙ୍କର ଶିକ୍ଷକମାନଙ୍କର କଥା ଶୁଣିଲେ ଏବଂ ସେମାନେ କହିଲେ, ଏଇଟା ହେଉଛି ଶିକ୍ଷକମାନେ ଯେଉଁ ଦାବି କରିଛନ୍ତି କିଛି ତାଙ୍କର ନ୍ୟାଯ୍ୟ ଦାବି, ସେମାନେ କିଛି ଭୁଲ କରିନାହାନ୍ତି। କାରଣ ମୁଁ ବି ଏମିତି ପ୍ରାଥମିକ ଶ୍ରେଣୀରେ ଏଇ ଗାଁର ପୁଅ, ମୁଁ ଏଇଠି ପ୍ରାଥମିକ ଶ୍ରେଣୀରେ ପଢ଼ିଛି। ମୁଁ ଏଇ ଶିକ୍ଷକମାନଙ୍କଠୁ ଶିକ୍ଷା ପାଇକି ଆଜି ଏଇଠି ପହଞ୍ଚିଛି। ତେଣୁ ମୁଁ ସେମାନଙ୍କ କଥା ନିଶ୍ଚିତ ଶୁଣିବି ଏବଂ ତାଙ୍କର କଥା ମଧ୍ୟ ପହଞ୍ଚେଇ।
ଆମର ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ପାଖରେ ନିବେଦନ କରିଛି। ଆମର 3 ଦଫା ଦାବି ନେଇକି ଆମେ ଆଜି ସରକାରଙ୍କ ପାଖରେ ନିବେଦନ କରିଛୁ, ଆନ୍ଦୋଳନରେ ଅଛୁ। ଆଉ ବିଓ ଅଫିସ୍ ପାଖରେ ଆମେ ବରୀ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛୁ। ଆଜି ଆମର ଧାରଣା ସ୍ଥଳକୁ ବିଜେଡ଼ି ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚିଥିଲେ। ସେ ଆମର ଦାବି ଗୁଡ଼ିକୁ ଶୁଣିଥିଲେ ଏବଂ ସେକୁ ସହୃଦୟତାର ସହିତ ହୃଦୟଙ୍ଗମ କରିଥିଲେ। ଆମର ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ।
ତେବେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କ୍ଷେତ୍ରରେ ବ୍ୟାଘାତ ଯୋଗୁଁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବିଦ୍ୟାଳୟ ବନ୍ଦ ରହିବାକୁ ନେଇ ବରୀ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।